ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ସୋରିଷ ଚାଷ, କାଜୁ ଗଛରେ କାଣ୍ଡବିନ୍ଧା ପୋକର ପରିଚାଳନା, ସୋରିଷ ଏକ ତୈଳବୀଜ ଅଟେ। ଏହାର ମଞ୍ଜିକୁ ମସଲା ଭାବରେ ବ୍ୟବହାର କରାଯାଏ। ସୋରିଷ ମଞ୍ଜିରୁ ସୋରିଷ ତେଲ ବାହାରିଥାଏ, ଯାହାକି ପ୍ରାୟତଃ ଓଡ଼ିଶାରେ ରୋଷେଇ କାର୍ଯ୍ୟରେ ବହୁଳ ବ୍ୟବହାର କରାଯାଏ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓଡ଼ିଶାରେ ସୋରିଷ ଚାଷ କେବଳ ଶୀତ ଋତୁରେ ହୋଇଥାଏ। ଏହି ଚାଷ ସ୍ୱଚ୍ଛ ବାଲିଆ ଦୋରସା ମାଟିରୁ ଆରମ୍ଭ କରି ଅଳ୍ପ ମଟାଳ ମାଟି ଯାଏଁ ସବୁ ଜମିରେ ହୋଇପାରିବ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ସୋରିଷ ଚାଷ ବିଷୟରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆସିଲା ଶୀତ ଋତୁ। ଆଉ ଶୀତ ଋତୁରେ ମୁଖ୍ୟତଃ ଯେଉଁ ତୈଳବୀଜମାନ ହୁଏ, ସେଥିରେ ସାଧାରଣତଃ ଆମେ ସୋରିଷକୁ ଚାଷକୁ ପ୍ରାଧାନ୍ୟ ଦେଇଥାଉ। କାରଣ ସୋରିଷ ଚାଷର ଆମର ଯେଉଁ ସୋରିଷ ତେଲ, ତାର ବ୍ୟବହାର ଆମର ରାଜ୍ୟ ଓଡ଼ିଶା ଭଳି ରାଜ୍ୟରେ ମାତ୍ରାଧିକ। ସେଥିପାଇଁ ଆମେ ସୋରିଷ ଚାଷକୁ ଯଦି ପ୍ରାଧାନ୍ୟ ଦେବା, ସୋରିଷ ଚାଷରେ ଯେତିକି ଆମେ ଅମଳ ପାଇବା, ସେଥିରୁ ମଧ୍ୟ ଭଲ ଆୟ ମଧ୍ୟ ପାଇପାରିବା। ସୋରିଷ ଚାଷ ଯେଉଁ ଆମେ କରିବା, ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଶାରଦ ଜମିରେ ଚାଷ କରନ୍ତି, ସେମାନେ ଧାନ ପରେ ଚାଷ କରନ୍ତି। ଆଉ ଯେଉଁମାନେ ଶାରଦ ଜମି ନଥିବ, ଯେଉଁଠି ଜଳସେଚନ ସୁବିଧା ଥିବ, ସେମାନେ ଟିକେ ଆଗରୁ ଚାଷ କରିଦେଇଥାନ୍ତି। ପ୍ରଥମେ ଆମେ ଜାଣିବା ଯେ ଆମ ରାଜ୍ୟ ପାଇଁ ଉପଯୁକ୍ତ କେଉଁ କିସମ ଗୁଡ଼ିକ। ଆମର ମୁଖ୍ୟତଃ କିସମ ଭିତରେ, ମୁଖ୍ୟ କିସମମାନଙ୍କ ଭିତରେ ଗୋଟେ ହେଉଛି ଅନୁରାଧା ଆଉ ଗୋଟେ ପାର୍ବତୀ। ଏଇ ଦୁଇଟି କିସମ ଆମର ସୋରିଷ ଚାଷୀମାନଙ୍କ ପାଇଁ ପାଖରେ ଆଦୃତ ହୋଇପାରିଛି। ଆମେ ସାଧାରଣତଃ ଏକର ପ୍ରତି 2ରୁ 3 କିଲୋ ସୋରିଷ ଆମର ଦରକାର ପଡ଼ିଥାଏ। ସୋରିଷକୁ ବିହନ ବିଶୋଧନ କରି ଆମର ଯେମିତି ସୋରିଷ ଫସଲରେ ରୋଗ ପୋକ ନ ଲାଗେ, ସେଥିପାଇଁ ଆମେ ଯତ୍ନବାନ ହେବା ସହିତ ଆମେ ବିହନ ବିଶୋଧନ 2 ଗ୍ରାମ କାର୍ବନଡାଜିମ୍ କିମ୍ବା 2-3 ଗ୍ରାମ ଥିରାମ 1 କେଜି ବିହନକୁ ଦେଇ ଭଲ ଭାବରେ ବିହନ ବିଶୋଧନ କରି ଜମିରେ ଆମେ ତାକୁ ବୁଣିବା। ସୋରିଷ ଛୋଟ ଛୋଟ ହୋଇଥିବା ହେତୁ ଆମର ଜମି ପ୍ରସ୍ତୁତି ମଧ୍ୟ ଏପରି ହେବା ଦରକାର ଯେପରି ଆପଣଙ୍କର ବଡ଼ ବଡ଼ ଟେଳା ଜମିରେ ରହୁନଥିବ। ଭଲ ଭାବରେ ଗୁଣ୍ଡ ମାଟି ଗୁଣ୍ଡ ହେଲେ ସୋରିଷ ଚାଷ ପାଇଁ ସେଇଟା ଉପଯୁକ୍ତ। ଆପଣ ଦେଖିବେ, ଆମେ ଦୁଇ ପ୍ରକାର ସାଧାରଣତଃ ସୋରିଷ ଚାଷ କରୁ। ପୂର୍ବରୁ ଆମେ କରୁଥିଲେ କେମିତି ନା ଛଟା ବୁଣା ଟାଇପ୍ର ଆମେ ପକାଇ ଦେଉଥିଲେ। କିନ୍ତୁ ଏବେ ଆମେ ଦେଖିପାରିଛୁ, ଗବେଷଣା କରି ଦେଖିପାରୁଛୁ, ଯଦି ଆମେ ଧାଡ଼ି ରୁଆରେ, ଯେମିତି ଧାନରେ ଧାଡ଼ି ରୁଆ ହେଉଛି, ଯଦି ଧାଡ଼ି ରୁଆରେ ଆମେ କରିପାରିବା କ'ଣ ସୋରିଷ ଚାଷ, ତାହେଲେ ସେଥିରୁ ଆମର ଅମଳ ଅଧିକା ହେବ। ଯଦି ଆମେ ଜମିରେ ଯେତେବେଳେ ଯେଉଁ ସମୟରେ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ଥିବ ବା ଆମେ ଯେଉଁଟା କହୁଛୁ ଜମି ଭଲ ଭାବରେ ପାଗ ହେଇଥିବ, ସେହି ସମୟରେ ଆମେ ବୁଣିଦେଲେ ଆମେ ଆଉ କିଛି ଚାଷୀ ଭାଇମାନେ କ'ଣ କରନ୍ତି ନା ଜମିରେ ଆଗ ସୋରିଷ ବୁଣି ଦେଇ ତାପରେ ଜଳସେଚନ କରନ୍ତି। କିନ୍ତୁ ସେପରି କଲେ କ'ଣ ହୁଏ ନା ଅଧିକ ଘାସର ଉପଦ୍ରବ ଦେଖିବାକୁ ମିଳେ। ସେଥିପାଇଁ ଆମେ ଜମିଟାକୁ ଭଲ ଭାବରେ ପ୍ରସ୍ତୁତ କରି ଜମିରେ ଜଳୀୟ ବାଷ୍ପ ଥିବା ସମୟରେ ଆମେ ସୋରିଷ ବୁଣିଲେ ଆମର ଘାସର ଉପଦ୍ରବରୁ କମ୍ ହୋଇଥାଏ ଏବଂ ମଞ୍ଜିର ଅଙ୍କୁରୋଦ୍ଗମ କ୍ଷମତା ବା ପରସେଣ୍ଟେଜ ଅଧିକା ହୋଇଥାଏ। ଜମିରେ ଆମେ ବୁଣିବା ପରେ ଆମେ ତାକୁ କ'ଣ କରିବା ନା ଗୋଟେ ଥିନିଂ ପ୍ରୋସିଜର ବା ଆମେ ପତଳୀକରଣ କରାଯାଏ ସୋରିଷ ଜମିରେ। ଯଦି ଆମେ ଧାଡ଼ିରୁ ଧାଡ଼ି 20ରୁ 30 ସେଣ୍ଟିମିଟର ଏବଂ ଗଛରୁ ଗଛ 10ରୁ 15 ସେଣ୍ଟିମିଟର ଆମେ ଯଦି ତାକୁ ବ୍ୟବଧାନରେ ରଖିବା, ତାହେଲେ ଆମର ଅମଳ ଭଲ ହେବ। ଆଉ ଯଦି ଗଛ ଅଧିକା ଗୁଞ୍ଜା ହେଇଗଲା, ତାହେଲେ ଗଛ ଗଛ ମଧ୍ୟରେ କମ୍ପିଟିସନ୍ ହେଇ ଖାଦ୍ୟ ସାର ପାଇଁ, ଜଳୀୟ ବାଷ୍ପ ପାଇଁ କମ୍ପିଟିସନ୍ ହେଇ ଅମଳ କମ୍ ହେଇଥାଏ। ଆମେ ଥିନିଂ ପରେ ଆମେ ସାଧାରଣତଃ ଦେଖିବା, ଯଦି ଖାଦ୍ୟ ସାର ଉପରକୁ ନଜର ପକାଇବା, ତାହେଲେ ଆମେ ସାଧାରଣତଃ ହେକ୍ଟର ପ୍ରତି 80 କେଜି ଯବକ୍ଷାରଜାନ, 40 କେଜି ଫସଫରସ୍ ଓ 40 କେଜି ପଟାସ ଆମେ ମୂଳ ସାର ହିସାବରେ ତାକୁ ପ୍ରୟୋଗ କରିବା। କିନ୍ତୁ ଆମର ଯେହେତୁ ଏକ ତୈଳବୀଜ ଜାତୀୟ ଫସଲ, ସେଥିପାଇଁ ସଲଫରର ଆବଶ୍ୟକତା ନିହାତି ଅଛି। କାରଣ ସଲଫର ଦେଲେ ଆପଣଙ୍କର ତୈଳ ଅମଳଟା ବା ଅଏଲ୍ କଣ୍ଟେଣ୍ଟଟା ଅଧିକା ହୁଏ ଏବଂ ତାର ଅମଳ ମଧ୍ୟ ଅଧିକା ହୁଏ। ଆଉ ସଲଫର ଦେବାକୁ ହେଲେ ଆମେ ସଲଫରକୁ ହେକ୍ଟର ପ୍ରତି 10 କେଜି ସଲଫର ଆମେ ପ୍ରୟୋଗ କଲେ ଆମକୁ ସୁଫଳ ମିଳିଥାଏ। ଏବେ ଯଦି ଆମେ ଦେଖିବା ଘାସର କେମିତି ନିୟନ୍ତ୍ରଣ କରିବା, ତାହେଲେ ଘାସ ନିୟନ୍ତ୍ରଣ ପାଇଁ ଆମେ ପ୍ରି ଏମର୍ଜେନ୍ସି ହିସାବରେ ବା ବୁଣିବାର 2ରୁ 3 ଦିନ ମଧ୍ୟରେ ଜଳୀୟ ବାଷ୍ପ ଯଦି ଜମିରେ ଠିକ୍ ଭାବରେ ଅଛି, ତାହେଲେ ଆମେ ପେଣ୍ଡିମିଥାଲିନ୍ ହେକ୍ଟରକୁ 1 କେଜି ସ୍ପ୍ରେ କରି ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ଯେଉଁ ଚାଷୀ ଭାଇମାନେ ପ୍ରି ଏମର୍ଜେନ୍ସି ବା ଆପଣଙ୍କର ମୂଳ ଆରମ୍ଭ ସମୟରେ ଘାସ ନିୟନ୍ତ୍ରଣ କରିପାରୁନାହାନ୍ତି, ପରବର୍ତ୍ତୀ ସମୟରେ।
ଆମେ କ୍ୱିଜାଲୋଫପ୍ ଇଥାଇଲ୍ ବା ଟାର୍ଗା ସୁପରକୁ 1 ଲିଟର ପାଣିରେ 2 ml ଦେଇ ସ୍ପ୍ରେ କରି ମଧ୍ୟ ଘାସ ନିୟନ୍ତ୍ରଣ କରିପାରିବା। ଆମେ ଯଦି ଜଳସେଚନ କ୍ଷେତ୍ରକୁ ଦେଖିବା, ତାହେଲେ ଆମର ସାଧାରଣତଃ ତିନୋଟି ମୁଖ୍ୟତଃ ଷ୍ଟେଜ୍ ଅଛି ଜଳସେଚନ କରିବା ପାଇଁ। ଗୋଟେ ହେଉଛି ବ୍ରାଞ୍ଚିଂ ବା ଯେଉଁଟା ଆମର ଶାଖା ପ୍ରଶାଖା ବାହାରିବା ସମୟ, ଆଉ ଗୋଟେ ହେଉଛି ଫ୍ଲାୱରିଂ ବା ଯେଉଁଠି ଫୁଲ ଭଲ ଭାବରେ ଧରି ଆସିଥିବ ସେ ଷ୍ଟେଜ୍, ଆଉ ଗୋଟେ ହେଉଛି ଆପଣଙ୍କର ଛୁଇଁ ଧରି ଆସିଥିବ, ସିଲିକୁଆ ଫର୍ମେସନ୍ ବା ଛୁଇଁ ଧରି ଆସିଥିବ। ଏଇ ତିନୋଟି ଷ୍ଟେଜ୍ରେ ଆମେ ଯଦି ତିନୋଟି ଜଳସେଚନର ସୁବିଧା ଯୋଗାଇ ଦେବା, ତାହେଲେ ଆପଣଙ୍କର ଅମଳ ବହୁତ ଭଲ ହେବ ସୋରିଷ ଚାଷରେ। ଆଉ ସୋରିଷ ଚାଷ ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚୟ ସଫଳ ହେଇଛନ୍ତି। ଆଉ ସୋରିଷ ଚାଷରେ ସାଧାରଣତଃ ଆମର ରୋଗ ପୋକ ବହୁତ କମ୍ ହେଇଥାଏ। ଯେହେତୁ ଆମେ ରବି ଚାଷରେ କରୁଛେ, ବହୁତ କମ୍ ହେଇଥାଏ। ଯଦି ଆମେ ବିହନ ବିଶୋଧନ ଠିକ୍ ଭାବରେ କରିଥିବା, ତାହେଲେ ମୁଖ୍ୟ ଜମିରେ ଆମର ରୋଗ ପୋକର ମାତ୍ରା କମ୍ ରହିବ। ଯଦି ରୋଗ ଦେଖାଗଲା, ତାହେଲେ ଆମେ ତାର ନିରାକରଣ କଲେ ଅଧିକ ଅମଳ ପାଇପାରିବା। ଆମର କିସମ ନେଇ ଆମେ ଅମଳ ସମୟ ନିର୍ଦ୍ଧାରଣ କରିଥାଉ। ସାଧାରଣତଃ ଆମେ 80ରୁ 90 ଦିନ ଭିତରେ ଆମେ ଅମଳ କରିଥାଉ ସୋରିଷକୁ। ଆଉ ସୋରିଷ ଆମେ କେମିତି ଜାଣିବା ଅମଳ ହେଇଗଲା? ଯଦି ପତ୍ର ଶୁଖି ହଳଦିଆ ହେଇଗଲା ଏବଂ ଛୁଇଁ ଶୁଖି ଶୁଖି ଆସି ଟାଣ ହେଇ ଆସିବ, ଛୁଇଁଟାର କଲର୍ ହଳଦିଆ କଲର୍ ହେଇ ବାଦାମୀ କଲର୍ ହେଇଯିବ, ତାହେଲେ ଆମେ ଜାଣିବା ସୋରିଷ ପାକଳ ହେଇଗଲା ବା ସୋରିଷ ଆମର ଅମଳ ଉପଯୋଗୀ ହେଇଗଲା। ତାକୁ ଆମେ କାଟି ଆଣି ଭଲ ଭାବରେ ଏକ ସଫା ଜାଗାରେ ରଖି ଶୁଖେଇ ସେଥିରୁ ଆମେ ସୋରିଷକୁ ଅମଳ କରି ଆମେ ବଜାରରେ ବିକ୍ରୟ କରି ଭଲ ଆୟ କରିପାରିବା।
ଏବେ ଗୋଟେ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଜୁ ବାଦାମ ଏକ ଲାଭଜନକ ଫସଲ। ଓଡ଼ିଶାର ସବୁ ଜିଲ୍ଲାରେ ଏହି ଚାଷ କରାଯାଇପାରିବ। କାଜୁ ଫସଲରେ ବିଭିନ୍ନ ପ୍ରକାରର କୀଟ ଦେଖାଯାଇଥାଏ। ଏହିପରି ଏକ ପୋକ ହେଉଛି କାଣ୍ଡିବିନ୍ଧା ପୋକ। ଏହି କୀଟ କାଣ୍ଡରେ ଛିଦ୍ର କରି ଭିତରେ ପ୍ରବେଶ କରେ। ଛିଦ୍ରରୁ ଅଠା ଦ୍ରବଣ ବାହାରେ, ଡାଳଟି ହଳଦିଆ ପଡ଼ି ଶୁଖିଯାଏ। ଏହି କାଣ୍ଡିବିନ୍ଧା ପୋକର ନିରାକରଣ କିପରି କରାଯାଇପାରିବ, ସେହି ବିଷୟରେ ଅବସରପ୍ରାପ୍ତ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
କାଜୁକାରୀ ହେଉଛି ସବୁଠୁ ବଡ଼ ଅର୍ଥକାରୀ ଫସଲ। ଆପଣମାନେ ଜାଣିଛନ୍ତି ଯେ କାଜୁ କେଜି ହେଉଛି ବଜାରରେ ବର୍ତ୍ତମାନ 800 ଟଙ୍କା ଏବଂ ଗୋଟିଏ ଗଛ ଯଦି ଭଲ ଗଛ ହେଇଥିବ, ଭଲ ଫୁଲ ଫଳ ଲାଗିବ, ତାହେଲେ ଆମେ ଗୋଟେ ଗଛରୁ ପ୍ରାୟ 16 କେଜିରୁ 20 କେଜି ପର୍ଯ୍ୟନ୍ତ ଆମେ କାଜୁ ପାଉ। ଏଥିରେ ଗୋଟେ କାଣ୍ଡବିନ୍ଧା ପୋକ ଲାଗୁଛି, ଗୋଟେ ଷ୍ଟେମ୍ ବୋରର ବୋଲି କହୁଛନ୍ତି। ସେଇଟା କ'ଣ କରିବ, ଗଛର ଭିତରେ ପଶିକିରି କଣା କରିକିରି ଆମର ଯେଉଁ ଖାଦ୍ୟ ନଳୀ ଅଛି, ଫ୍ଲୋଏମ୍ ଆଣ୍ଡ ଜାଇଲେମ୍, ସେ ଖାଦ୍ୟ ନଳୀଟାକୁ ଖାଇଦେବେ। ଆସ୍ତେ ଆସ୍ତେ ଖାଇବେ, ତଳ ଆଡ଼ୁ ଖାଇ ଖାଇ ଉପରକୁ ସିଧା ଯିବେ। ଯେତେବେଳେ ଖାଦ୍ୟ ଆମର ମିଳିବନି ଗଛକୁ, କାହିଁକି ଯେଉଁ ସାର ପକାଉଛେ, ଖତ ପକାଉଛେ, ଆମେ ବିଭିନ୍ନ ପ୍ରକାର ଅର୍ଗାନିକ୍ ମ୍ୟାଟର ପକାଉଛେ, ଯେକୌଣସି ଖାଦ୍ୟ ସାର ପକାଉଛେ, ସେ ଉପରକୁ ଆଉ ନେଇପାରିବନି। କାହିଁକି ଏମାନେ ସେଇଟାକୁ ଖାଇଦେବେ। ତାହେଲେ ଗଛଟା ଆସ୍ତେ ଆସ୍ତେ ଶୁଖିଯିବ। ଶୁଖି ଯାଇକିରି ତାକୁ ଆସ୍ତେ ଆସ୍ତେ ଗଛଟା ମରି ମରି ଯିବ। ଉପରେ ଆଡ଼ୁ ମରି ମରି ଆସିକିରି ଶେଷ ପର୍ଯ୍ୟନ୍ତ ମୂଳଟା ମଧ୍ୟ ମରିଯିବ। କାହିଁକି ବିନା ଖାଦ୍ୟରେ ଆମେ ଯଦି ମଣିଷକୁ ଖାଦ୍ୟ ନ ମିଳିବ, ମଣିଷ କ'ଣ ହୁଏ? ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହେଇକିରି ମରିଯାଆନ୍ତି। ସେହିପରି ଗଛଟି ମଧ୍ୟ, ଗଛର ଜୀବନ ଅଛି, ସେଇ ମଧ୍ୟ ଗଛର ଆସ୍ତେ ଆସ୍ତେ ମରିଯିବେ।
ପୂର୍ଣ୍ଣାଙ୍ଗ ପୋକଟି ଗାଢ଼ ବାଦାମୀ ରଙ୍ଗ, 25ରୁ 40 ମିଲିମିଟର ଲମ୍ବା ଓ ଏହାର ରାତିରେ ସକ୍ରିୟ ଅଟେ। ଅଣ୍ଡାରୁ ଶୁକ ପୋକ ବାହାରି ଗଛର ଚକଳାକୁ କଣା କରି ପଶେ ଏବଂ ଉପରଧି ଚର୍ମିକୁ ଉର୍ଦ୍ଧ୍ୱବାହୀ ଭିତରକୁ ଅନିୟମିତ ଭାବେ ସୁଡ଼ୁଙ୍ଗ କରିଥାଏ। ବକଳର ଭିତରଗୁଡ଼ିକ କ୍ଷତ ହେବା ଦ୍ୱାରା ସିଠା ନିର୍ଗତ ହୁଏ, ଯାହାକି କାଳକ୍ରମେ କଠିନ ହୋଇଯାଏ। ଉର୍ଦ୍ଧ୍ୱବାହୀ ଉତିଗୁଡ଼ିକ ନଷ୍ଟ ହେବା ଦ୍ୱାରା ଗଛ ମଧ୍ୟରେ ଖାଦ୍ୟ ରସ ପରିବହନ ବାଧାପ୍ରାପ୍ତ ହୁଏ। ଫଳରେ ପତ୍ର ହଳଦିଆ ହୋଇ ଝଡ଼ିପଡ଼େ। ଆକ୍ରାନ୍ତ ଅତିକ୍ରାନ୍ତ ଅବସ୍ଥାରେ ଗଛର ଡାଳ ଶୁଖିଯାଏ ଓ ଗଛଟି ମରିଯାଏ। ଯେତେବେଳେ ଗଛର ବକଳା 50% ଗୋଲେଇ ମୂଳ ଅଞ୍ଚଳରେ ନଷ୍ଟ ହୋଇଯାଏ, ସେତେବେଳେ ଗଛ ମାରିବା ଅବସ୍ଥାକୁ ଚାଲିଆସେ। ଗୋଟିଏ ଶୁକ ତାର ଜୀବନ କାଳରେ ଗୋଟିଏ 2 ବର୍ଷ ଗଛକୁ ମାରି ଦେଇପାରେ ଏବଂ ଗୋଟିଏ ଆକ୍ରାନ୍ତ ଗଛ 2ରୁ 3 ବର୍ଷ ମରିଯାଇଥାଏ। 3 ବର୍ଷରୁ ଉର୍ଦ୍ଧ୍ୱ ଲଙ୍କା ଆମ୍ବ ଗଛର ଏହି ପୋକ ଆକ୍ରମଣ ପାଇଁ ଉପଯୋଗୀ, ପରନ୍ତୁ ପୁରୁଣା ଓ ଅବହେଳିତ ଲଙ୍କା ଆମ୍ବ ବଗିଚାରେ ଏହାର ଆକ୍ରାନ୍ତ ଅତ୍ୟଧିକ ଦେଖାଯାଇଥାଏ।
କେମିତି ନିୟନ୍ତ୍ରଣ କରିବା?
ଏହି ପୋକର ନିୟନ୍ତ୍ରଣ ଉପାୟ ଗୁଡ଼ିକ ହେଲା, ଅତି ମାତ୍ରାରେ ଆକ୍ରାନ୍ତ ଓ ମଲା ଗଛଗୁଡ଼ିକ ମୌସୁମୀ ବର୍ଷା ପୂର୍ବରୁ ଓ ପରେ ଉପାଡ଼ି ଫୋପାଡ଼ି ଦେବା ଉଚିତ। ଅଧିକ ଅମଳକ୍ଷମ ଗଛଗୁଡ଼ିକର ଅମଳ ସମୟରେ ପ୍ରତି ମାସରେ ଅଣ୍ଡା ଓ ଶୁକର ସର୍ବେକ୍ଷଣ କରିବା ଉଚିତ। ପୋକ ଆକ୍ରମଣ ପ୍ରାରମ୍ଭରେ ଆକ୍ରାନ୍ତ ଗଛକୁ ଯାନ୍ତ୍ରିକ ଉପାୟ ଅପ୍ରାପ୍ତ ବୟସ୍କ ଶୁଷ୍କ ପୋକଗୁଡ଼ିକ କାଢ଼ି ମାରିଦେବା ଆବଶ୍ୟକ।
ଯେଉଁ କଣାଟି ଦେଖିବେ, ସେ ଭିତରେ ଦେଖିବେ, ଅନୁମାନ ଦେଖନ୍ତୁ, ଚାରିପଟେ ଆଡ଼ୁ ଗଛର ଖୋଜି ଦେଖିବେ, ସେ କଣାଟାକୁ ଭିତରେ ପ୍ରଥମେ ନିମ ତେଲ ପକାନ୍ତୁ ବା ନିମ ପିଡ଼ିଆ ପକାନ୍ତୁ। ପକେଇକିରି ସେ ଭିତରେ ରଖନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିକି କେତେ ପୋକ ମରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ରାସାୟନିକ ଔଷଧ ବାହାରିଛି, ଯେଉଁଟାକି ଆମେ ତାକୁ କହୁଛେ ସେଲଫସ୍। ସେଲଫସ୍ଟା କ'ଣ ନା ସେଥିରୁ ଗୋଟେ ଗ୍ୟାସ୍ ବାହାରେ। ସେଲଫସ୍ ପ୍ୟାକେଟ୍ ଆପଣ ଦେଖିଥିବେ, 15 ଟଙ୍କାରେ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି। ତାହିଁରୁ ଗୋଟେ ଉପରଟାକୁ କାଟିଦେବେ, କାଟି ଦେଇକିରି ସେ ଭିତରେ ପୂରେଇ ଦେବେ। ସେ ସାନ ସାନ ପ୍ୟାକେଟ୍ ଯାକ ଥିବ, ଗୋଟିଏ ପ୍ୟାକେଟ୍, ତାକୁ ଗୋଟେ ଗୋଟେ ଗଛ ପିଛା 2ରୁ 3ଟି ପକାଇଦେବେ। ପକାଇ ଦେଇକି ତାପରେ ଆପଣଙ୍କର କାଦ ନେସି ଦେବେ। କାଦ ନେସି ଦେଲେ କ'ଣ ହେବ, ତା ଟିକେ ତାଇରେ ବାଲି ଅଂଶ ଥିବ, ସେଥିରେ ଟିକେ ସିମେଣ୍ଟ ମିଶାଇ ଦେବ, କାହିଁକି ବର୍ଷା ହେଲେ ଧୋଇକିରି ପଳାଇବ। ତେଣୁ ସେ ଯେଉଁ ଗ୍ୟାସ୍ଟା ଭିତରେ ରହିବ, ସେ ଗ୍ୟାସ୍ର ସଂସ୍ପର୍ଶରେ ଆସିକି ସେ ଗ୍ୟାସ୍ ଗଛର ଉପର ଅଂଶ ପର୍ଯ୍ୟନ୍ତ ଯିବ। ଯେଉଁଠି ପବନ ଦେଖିବ ସିଏ ଭିତରେ ଅଛି, ସେ ଅଂଶ ପର୍ଯ୍ୟନ୍ତ ଯିବ। ଏ ସଂସ୍ପର୍ଶରେ ଆସିକି ସେମାନେ ମରିଯିବେ। ତେଣୁକରି 3ଟି ଲେଖେ ଆପଣ ସେଲଫସ୍ ୟୁଜ୍ ବ୍ୟବହାର କରନ୍ତୁ।
ଲଙ୍କା ଆମ୍ବ ଗଛକୁ କାଣ୍ଟଛାଣ୍ଟ କରି ତାର କାଣ୍ଡ ଓ ଶାଖାକୁ ଭୂମିଠାରୁ 0.75ରୁ 1 ମିଟର ଉପରେ ବଢ଼ିବାକୁ ଦେଲେ ସହଜରେ ପୋକ ଆକ୍ରମଣ କରିପାରନ୍ତି ନାହିଁ। ପ୍ରତିଷେଧ ଚିକିତ୍ସା ଭାବେ ବର୍ଷକୁ ଦୁଇଥର ଗଛର ଗଣ୍ଡିକୁ ଭୂମି ପତନଠାରୁ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ 2% କାର୍ବୋଲିଲ ଦ୍ରବଣ ବା ଆଲକାତରା ଓ କିରୋସିନ 1.2 ଦ୍ରବଣ ବା ନିମ୍ବ ତେଲ 5% ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ପୋକର ଅଣ୍ଡା ଦେବାକୁ ରୋକାଯାଇପାରିବ।
ଆପଣ ଗୋଟେ ଗଛରୁ ଯେଉଁ ପାଉଛନ୍ତି 10, 12 ହଜାର, 15,000 ଟଙ୍କା ଆପଣ ପାଉଛନ୍ତି, ତାକୁ ଆପଣ ଲାଭବାନ ହୁଅନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ସ୍ଥଳ ଫୁଲକୋବି ଫସଲରେ ଖତ ସାର ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ସାଧାରଣତଃ ସ୍ଥଳ କିସମଗୁଡ଼ିକୁ ଅନେକାଂଶ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା ରହିଛି, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
କୋବିର ତଳି ଲାଗିବାର 15 ଦିନ ପରେ ଯେଉଁ ଯତ୍ନ ନେବା, ସାର କିପରି ପ୍ରୟୋଗ କରିବା। ଜେନେରାଲି କୋବି ଯେଉଁମାନେ ଏଲି ଭେରାଇଟି ପକେଇଛନ୍ତି, ପୁସା ଏଲି ସିନ୍ଥେଟିକ୍ ହେଲା କି ଏଲି କୁଆଁରୀ ହେଲା, ଚାଷୀର ଧର 15 ଦିନର ଗଛ ହେଇଯାଇଛି। କୋବି ହଉ କିମ୍ବା ଫୁଲକୋବି ହଉ କିମ୍ବା ବନ୍ଧାକୋବି ହଉ, ଚାଷୀ ଜେନେରାଲି ତାର ଯେଉଁ ମାଟିଟାକୁ ସବୁବେଳେ ତାର ମାନେ ସେମାନେ ଖୁର୍ସାନ୍ତିନି। ସେ ଗୋଟେ ଥର ଗଛ ଲଗେଇଦେଲେ ସେଟାକୁ ଆପଣଙ୍କର ତାର ଯଦି ମଝିଟା ନ ଖୁର୍ସେଇବେ, ତାହେଲେ କ'ଣ ହେବ ନା ଆପଣଙ୍କର ଯେହେତୁ ତାର ଚେରଟା, କୋବିର ଚେରଟା ବହୁତ ଉପରେ ରହୁଛି, ସର୍ଫେସ୍ ଫିଡର ଗୋଟେ ଏଇଟା, ସେଥିପାଇଁ କି କ'ଣ ହେଲା, ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆମେ ଆପ୍ଲାଏ କରୁଛେ ସେଇଟା ଗଛ ଠିକ୍ସେ ନେଇପାରିବେ ନାହିଁ। ତେଣୁ ଚାଷୀକି ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ଆପଣଙ୍କର ଯେଉଁଟାକି ଚାଷୀ ଲାଇନ୍ରୁ ଲାଇନ୍ ଯେଉଁ ଲଗେଇଛି, ସବୁବେଳେ ଲାଇନ୍ରେ ଯେଉଁ ମଝି ସ୍ପେସ୍ ଗୁଡ଼ାକ କୋଡ଼ାଖୋସା କରିବା ଦରକାର ଆଉ ମୂଳଟା ବି କୋଡ଼ାଖୋସା କରିବା ଦରକାର। କଥା ହେଲା କି ଖାଦ୍ୟ ସାର କେମିତି ଏଇ ଯେଉଁ କୋବି ଯେଉଁ ଚାରାରେ ପରିଚାଳନା କରିବା। ଜେନେରାଲି ଆମେ କୋବିକି ଯେତେବେଳେ ଚାଷୀ ଫିଲ୍ଡରେ ଲଗାଉଛି, 20 ଦିନ 22 ଦିନ ତଳି ଲଗାଉଛି, ସେ ପ୍ରଥମେ ଫର୍ଟିଲାଇଜର ଆପ୍ଲାଏ କରୁଛି, ଯେଉଁଥିରେ ଗୋଟେ ହେକ୍ଟରକୁ ଆମର 170 କେଜି, 80 କେଜି ଆଉ ଆପଣଙ୍କର 105 କେଜି ହିସାବରେ ଯବକ୍ଷାରଜାନ, ଫସଫରସ୍, ପଟାସ ସେ ଆପ୍ଲାଏ କରୁଛି। ଚାଷୀ ଯାହା ବେସାଲ ଫର୍ଟିଲାଇଜର ଆପ୍ଲାଏ କରୁନା କାହିଁକି, କୋବି ଜାତୀୟ ପରିବାରେ ସବୁବେଳେ ଅଣୁସାର ଜନିତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକ ଦେଖାଯାଇଥାଏ, ଯେଉଁଟାକ ଆପଣଙ୍କର ବହୁତ ଫିଜିଓଲୋଜିକାଲ ଡିଜଅର୍ଡ଼ର ଦେଖାଯାଏ। ଅଣୁସାର ଜନିତ ସମସ୍ୟାକୁ ଦୂର କରିବା ପାଇଁକା ଚାଷୀ ସବୁବେଳେ କୋବିରେ ବୋରନ୍, ଯେଉଁଟା ବୋରାକ୍ସ ନାଁରେ ଆସୁଛି, ଯେତେବେଳେ ଗଛ 20 ଦିନରେ ହେଇଯାଇଛି, ଆମେ 1 ଲିଟର ପାଣିରେ 5 ଗ୍ରାମ ବୋରାକ୍ସ ମିଶାଇକି ସ୍ପ୍ରେ କଲେ ବୋରନର ଅଭାବ ଦୂର ହେଇପାରିବ। ଆଉ ଜେନେରାଲି ମଲିବିଡେନମ୍ ଆଉ ଜିଙ୍କର ଅଭାବ ପରିଲକ୍ଷିତ ହେଇଥାଏ। ଜିଙ୍କ ଜିଙ୍କ ସଲଫେଟ୍ ଆକାରରେ ମିଳୁଛି ବଜାରରେ, ଯେଉଁଥିରେ ଚାଷୀ 100 ppm ହିସାବରେ, 100 ppm ମାନେ 100 ମିଲିଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକି ଚାଷୀ ପ୍ରୟୋଗ କଲେ ଏ ଯେଉଁ ଜିଙ୍କର ଯେଉଁ ଅଭାବଜନିତ ଦେଖାଯାଉଛି, ଡିଜର୍ଡର ଦେଖାଯାଉଛି, ସେଇଟା ଆଉ ଦେଖାଯିବନି। ଚାଷୀ ଯଦି ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ହେଲା ବୋରାକ୍ସ ହେଲା କିମ୍ବା ଜିଙ୍କ ହେଲା, ଯଦି ସେ ପାଇପାରୁନି, ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର ମିଳୁଛି, ଯେଉଁଟାକି ଆପଣଙ୍କର ଚାଷୀ 2 ml କିମ୍ବା 2 ଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକି ପ୍ରଥମେ ଆପଣଙ୍କର 20 ଦିନ ଯେତେବେଳେ ହେଇଛି ଗଛ ସ୍ପ୍ରେ କରିବ। ଆଉ ପ୍ରତି 10 ଦିନ ଇଣ୍ଟରଭାଲରେ ଟୋଟାଲ ମାନେ ତାର ଗଛ ହାରଭେଷ୍ଟ ହେବା ଯାଏ 3 ଥର ଯଦି ସ୍ପ୍ରେ କଲା, ତାହେଲେ ଆପଣଙ୍କର ଅଣୁସାର ଜନିତ ଅଭାବଜନିତ ଯେଉଁଟାକ ଡିଜର୍ଡର ଆସୁଛି ଦେଖାଯିବନି ଆଉ ଆପଣଙ୍କର ଅମଳ ଅଧିକା ହେଇପାରିବ। ଗଛ ଯେତେବେଳେ ଚାଷୀ ଲଗାଉଛି, ଜେନେରାଲି ଘାସର ବି ପ୍ରାଦୁର୍ଭାବ ଆସିବ। ଯଦି କୋଡ଼ାଖୋସା କରୁଛି ତାହେଲେ ଘାସ ହେବ ନାହିଁ। ଯଦି କୋଡ଼ାଖୋସା କଲା ପରେ ବି ଆପଣଙ୍କର ଘାସର ପ୍ରୋବ୍ଲେମ୍ ଆସୁଛି, ଚାଷୀ ସବୁବେଳେ ମଲ୍ଚ ବ୍ୟବହାର କରିବା ଦରକାର ବା ପ୍ଲାଷ୍ଟିକ୍ ମଲ୍ଚ ଯେଉଁଟା କହୁଛନ୍ତି, ଯେଉଁଟା ବ୍ଲାକ୍ ପଲିଥିନ୍ ମଲ୍ଚ ଯଦି ଚାଷୀ ବ୍ୟବହାର କରୁଛି, ନିଶ୍ଚିନ୍ତ ଭାବରେ ଦେଖାଯାଇଛି ଯଦି ମଲଚିଂ ବ୍ୟବହାର କରିକି କୋବି କରାହେଉଛି, ଫୁଲକୋବି କରାହେଉଛି, ତାହେଲେ 28ରୁ 30% ଇଲ୍ଡ ଅମଳ ବଢ଼ିଯାଉଛି। ଆ ବ୍ୟତୀତ ଘାସ ବି ସକ୍ସେସଫୁଲି କଣ୍ଟ୍ରୋଲ ହେଇଯାଉଛି। ଆଉ ଗୋଟେ କଥା ହେଲା କି ଯେତିକି ପାଣି ଦରକାର କରେ କୋବି, ଯେହେତୁ ଏଇଟା ଗୋଟେ ହାଇ ଫିଡର କ୍ରପ୍, କୋବି ବହୁତ ପାଣି ଦରକାର କରେ। ପାଣିର ରିକ୍ୱାରମେଣ୍ଟଟା ଆପଣଙ୍କର ଏଠି ଆପଣଙ୍କର ଲେସ୍ ଦ୍ୟାନ୍ 40% ପାଖାପାଖି ପାଣି କମ୍ ଦରକାର କରୁଛି। ତେଣୁ ଚାଷୀ ମଲ୍ଚ ବ୍ୟବହାର କରିବା ଦରକାର।
ସାଧାରଣତଃ ରୋଗ ପୋକକୁ ଦେଖିବାକୁ ଗଲେ ଆମର ଫୁଲକୋବିରେ ବିଭିନ୍ନ ପ୍ରକାର ରୋଗ ପୋକ ଜନିତ ସମସ୍ୟା ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ରୋଗ ହିସାବରେ ଦେଖିବାକୁ ଗଲେ ଲିଫ୍ ସ୍ପଟ୍, ଯେଉଁଟାକି ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ। ଦେଖିବେ କି ଆପଣଙ୍କର ପତ୍ରରେ ଧଳା ଧଳା କଲର ଦାଗ ହେଇଯାଇଥିବ ଆଉ ସେଇ ଯେଉଁ ଛୋଟ ଛୋଟ ଯେଉଁ ସ୍ପଟ୍ ଥିବ, ସେଇଟା ଆପଣଙ୍କର ଛୋଟରୁ ବଡ଼ ସ୍ପଟ୍ରେ ପରିଣତ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ତ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖରାପ ହୋଇଯିବା ଦ୍ୱାରା ଏ ଯେଉଁ ଆପଣଙ୍କର ଯେଉଁ ଫୁଲ ଫର୍ମେସନ୍ ହେଉଛି, ସେଇଟା ଆଉ ହୋଇପାରିବ ନାହିଁ। ତ ସେଥିପାଇଁ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପାଉଡରି ମିଲ୍ଡୁ ବା ଆମର ଯେଉଁ କେଉଁ ପାଉଁଶିଆ ରୋଗ, ସେଇ ଜନିତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ, ତାକୁ ଆମେ 2ରୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ମେନ୍ ପୋକଜନିତ ଯେଉଁ ସମସ୍ୟା ହୋଇଥାଏ, ଗୋଟେ କୁହନ୍ତି ଠିକିରିଆ ପୋକ ବା ଯେଉଁଟାକୁ ଆମେ କହୁ ଡାଇମଣ୍ଡ ବ୍ୟାକ୍ ମଥ୍। ଯେଉଁ ଡାଇମଣ୍ଡ ବ୍ୟାକ୍ ମଥ୍ ଆପଣଙ୍କର ଯଦି ହେଇଥିବ, ଆପଣ ଦେଖୁଛନ୍ତି, ତାହେଲେ ଆମେ ଲାର୍ଭିନ୍ ଗୋଟେ ମେଡ଼ିସିନ ମିଳେ ଲାର୍ଭିନ୍, ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ଆମେ ସିଞ୍ଚନ କରିଦେଇପାରିବେ। ନହେଲେ ଆଜିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ମେଜର ମଧ୍ୟ ବାହାରିଲାଣି, ସେଟା ମଧ୍ୟ ଆମେ ଆପ୍ଲାଏ କରିଦେଇପାରିବା। ଯେମିତିକି ଆପଣଙ୍କର ଫେରୋମେନ୍ ଟ୍ରାପ୍, ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛୁ, ଯାହାଦ୍ୱାରା ଆପଣଙ୍କର ପୁରୁଷ କୀଟମାନେ ଆଟ୍ରାକ୍ଟ ହୋଇକି ଆସିବେ। ତ ସେଇ ଯେଉଁ ଜନ୍ତା, ସେ ଜନ୍ତା ଆମେ ଏକର ପିଛା ଯେହେତୁ ଚାଷ କରୁଛୁ, 12ଟି ଜନ୍ତା, ହଳଦିଆ ଜନ୍ତା ଆମେ ଲଗେଇ ଦେଇପାରିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଠିକିରିଆ ପୋକକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନିମ୍ବ NSK, ଯେଉଁଟା 5% ଆମେ ଯେଉଁ କହୁଛୁ, ନିମ୍ବ ତେଲ ଯେଉଁ ରହୁଛି, ତାକୁ ଆମେ 5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏଇଭଳି ଭାବରେ ଆମେ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ସବୁଠୁ ବେଷ୍ଟ ହେଲା ଦେଖିବେ କି 20:1 ବା 20 ଅନୁପାତ, 20:1 ଅନୁପାତ ରେସିଓରେ, ଯେମିତିକି ଆପଣ ଯଦି 20ଟି ରୋ, ଯଦି ଆପଣ 20ଟି ଧାଡ଼ି ଯଦି ଆପଣ ଲଗେଇଛନ୍ତି ଫୁଲକୋବି, ତାହେଲେ ତାର ଗୋଟେ ରୋରେ ବା ଗୋଟେ ଧାଡ଼ି ଆପଣ ଲଗେଇଦେବେ ଯଦି ଆପଣଙ୍କର ମଷ୍ଟାର୍ଡ଼, ଯେଉଁଟାକି ସୋରିଷ ଆମେ କହୁଛୁ, ଲଗେଇଦେବେ, ତା ଦ୍ୱାରା କ'ଣ ହେବ ନା ଦେଖିବେ କି ପୋକଟି ଫାଷ୍ଟ ସୋରିଷକୁ ଆଟାକ୍ କରିବ, ତାପରେ ଯାଇକିନା ସେ କୋବିକୁ ଆଟାକ୍ କରିବ। ତ ସେଟାକୁ ମଧ୍ୟ ଆମେ ଇଣ୍ଟରକ୍ରପ୍ ହିସାବରେ ଆମେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଆଫିଡ୍, ଶୋଷକ ଜନିତ ପୋକ ସମସ୍ୟା ଯେଉଁ ଦେଖାଯାଇଥାଏ, ଆଉ ଗୋଟେ ହେଉଛି ଆପଣଙ୍କର ଜଉ ପୋକ, ଯେଉଁଟା ମେଞ୍ଚା ମେଞ୍ଚା ହେଇକି ଦେଖିବେ କି ପତ୍ରର ବ୍ୟାକ୍ ସାଇଡ଼୍ରେ ବା ପଛରେ ଲାଗିଥିବେ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଥାୟୋମିଥୋକ୍ସାମ୍, ତାକୁ ଆମେ 1 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ନହେଲେ ଆମର ଆଜିକାଲି ବିଭିନ୍ନ ପ୍ରକାର ଭଲ ଭଲ ମେଡ଼ିସିନ ମାନ ମଧ୍ୟ ବଜାରକୁ ଆସିଲାଣି, ଯେମିତିକି ଆପଣଙ୍କର ଏସିଟାମିପ୍ରିଡ୍ ଆଉ ଇମିଡାକ୍ଲୋପ୍ରିଡ୍ ଯେଉଁ ରହୁଛି, ସେଇଟା ଆମେ 0.5 ଗ୍ରାମ ବା 0.5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସଞ୍ଜୟ କୁମାର ମଲ୍ଲିକ, ସେ କୁକୁଡ଼ାମାନଙ୍କର ଖାଦ୍ୟ ଓ ପାନୀୟ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଯେ କୁକୁଡ଼ା ପାଳନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ସେମାନଙ୍କର ଖାଦ୍ୟର ପରିଚାଳନା ବା ଖାଦ୍ୟର ବ୍ୟବସ୍ଥା କରିବା। କାରଣ ଖାଦ୍ୟର ବର୍ତ୍ତମାନ ମାତ୍ରା ଯଦି ଦେଖାଯାଏ, ତାହେଲେ ପ୍ରତ୍ୟେକ କୁକୁଡ଼ାଙ୍କର FCR, ଯାହାକୁ କୁହାଯାଏ ଫୁଡ କନଭର୍ସନ ରେସିଓ, ମାଧ୍ୟ ଖାଦ୍ୟ ଖାଇବେ କେତିକି, ତା ଦେହରୁ କେତିକି ମାଂସକୁ ରୂପାନ୍ତରଣ ହବ, ତାକୁ କୁହାଯାଏ FCR। ଉଦାହରଣ ସ୍ୱରୂପ, ଗୋଟିଏ କୁକୁଡ଼ା ଯଦି 4 କେଜିର ଦାନା ଖାଉଛି ଏବଂ ସେ 2 କେଜି ଓଜନ ହେଉଛି ଭବିଷ୍ୟତରେ, ତାହେଲେ ତାର FCRକୁ ଯଦି ଆପଣ ହିସାବ କରିବେ, ତାହେଲେ 4 ବିଭକ୍ତକ 2, ତାମାନେ ତା FCR ହେଉଛି 2। 4ରେ 2 ହରିଦେବେ, ତେଣୁ ତା FCR ହେଇଯିବ 2। ଏଇଟାକୁ କୁହାଯାଏ, ତାମାନେ 2 କେଜି ଖାଦ୍ୟ ତାର ନଷ୍ଟ ହେଲା, 2 କେଜି ଖାଦ୍ୟ ମାଂସକୁ ରୂପାନ୍ତରଣ ହେଲା। କ୍ଷୁଦ୍ର ନାମମାତ୍ର ଚାଷୀଟିଏ ଯଦି କେବେ କୁକୁଡ଼ା ପାଳନ କରେ, ତାହେଲେ କିପରି ଭାବରେ କରିବା ଦରକାର, ତାକୁ ପ୍ରାରମ୍ଭିକ ଉଦାହରଣରୁ ବା ଉପାୟରେ ମୁଁ ତାକୁ ବତେଇବାକୁ ଚାହୁଁଛି। ଏହା ହେଉଛି ଏହିପରି: ନିଜେ ଯଦି ଗୋଟେ ଚାଷୀବାସୀ ଘରର ଲୋକ ହେଇଥିବ, ତାହେଲେ ନିଜ ଘରେ ଯଦି ତାର ମୁଗ ଚୁନି ରହିଲା କି ଚାଉଳର ଖୁଦ ରହିଲା କି ଧାନର ଅଗାଡ଼ି ରହିଲା କି ବୋତି ରହିଲା, ତାକୁ ମଧ୍ୟ ଖାଇବାକୁ ଦେଇପାରିବ ଏବଂ ଖାଇବାକୁ ଦେଇ ବଢ଼େଇ ପାରିବ। ଯଦି ଘର ପାଖରେ ପୋଖରୀ ଅଛି, ନାଳଟିଏ ଯାଇଛି, ସୋଟଟିଏ ଯାଇଛି, ତାହେଲେ ଆପଣ ସେ ସୋଟ ଫୋଟରେ ଦଳ ମେଞ୍ଚେ ଗୁଡ଼େ ପାଉଥିବେ ବା ନୀଳ ପାଉଥିବେ। ସମ୍ପୂର୍ଣ୍ଣ ରୂପରେ ସକାଳୁ ଆପଣ ଯେମିତି ମର୍ଣ୍ଣିଂ ୱାକ୍ କରନ୍ତି, ଯଦି ଯିବେ, ଯାଇକି ସେ ଜାଗାରୁ ଆପଣ ସେ ଦଳଟିକୁ, ପତ୍ରଟିକୁ କାଟି ଆଣିବେ ବା ନୀଳ ଗୁଡ଼ିକ ଆପଣ ଛାଣି ଆଣିବେ, ତାକୁ ସାମାନ୍ୟ ଖରାରେ ଶୁଖେଇ ଦେବେ ଏବଂ କୁକୁଡ଼ାମାନଙ୍କୁ ଖାଇବାକୁ ଦେବେ। ତାହା ମଧ୍ୟ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ହିସାବରେ କୁକୁଡ଼ାମାନଙ୍କର ବିନିଯୋଗ ହେଇପାରିବ। ତେଣୁ ଏ ଦୃଷ୍ଟିରୁ ଲକ୍ଷ୍ୟ କରି ଯଦି ଗୋଟେ ଲୋକ ଘର ଅଗଣାରେ କୁକୁଡ଼ା ପାଳନ କରେ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ହେଇପାରିବ, କୁକୁଡ଼ାଟିକୁ ସେ ପାଳନ କରିପାରିବ ଏବଂ ଆଶାନୁରୂପ ଲାଭ ପାଇପାରିବ। କିନ୍ତୁ କିପରି ଭାବରେ ପାଳନ କରିବ? ଆପଣ ବିଭିନ୍ନ ପ୍ରକାର ଭାଡ଼ି ତିଆରି କରିପାରିବେ। ଆପଣ କାଠର ଭାଡ଼ି ତିଆରି କରିପାରିବେ, ବାଉଁଶର ଭାଡ଼ି ତିଆରି କରିପାରିବେ, କ୍ୟାବିନ୍ ପରି ଆପଣ ମଧ୍ୟ ଗୋଟେ ଭାଡ଼ି ତିଆରି କରିପାରିବେ, ବା ଆପଣ ସରୁ ସରୁ ପିଲାର ମଧ୍ୟ ରଖି ତା ଉପରେ ଗୋଟିଏ ଚାଳ ବା ଛଣ ଛପର ପକାଇ ସେପରି ମଧ୍ୟ ଗୋଟେ ଭାଡ଼ି ଆପଣ ତିଆରି କରିପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏପରି ଭାବରେ କରିବେ ଯେପରିକି ଭିତରକୁ ପବନ ଭଲ ଭାବରେ ଯାତାୟାତ କରିପାରୁଥିବ, ସୂର୍ଯ୍ୟାଲୋକ ସାମାନ୍ୟ ମାତ୍ରାରେ ପଡ଼ିପାରୁଥିବ କିମ୍ବା କୌଣସି ପ୍ରକାର ବାହ୍ୟ ବନ୍ୟଜନ୍ତୁ ଭିତରକୁ ପ୍ରବେଶ କରିପାରୁନଥିବେ। ତେଣୁକରି ଏ ପ୍ରକାର ଯଦି କରିବେ, ତାହେଲେ ବୁଲିବା ପାଇଁ ମଧ୍ୟ ଗୋଟେ ଜାଗା ରଖିବେ। ବୁଲିବା ପାଇଁ ଜାଗା ରଖିବା ପାଇଁ ଗୋଟେ ହତା ଆପଣଙ୍କ ଆଗରେ ଥିବା ଦରକାର। ଗୋଟେ ହତାଟିକୁ ଆପଣ ବାଉଁଶ ହତା ଦେଇଦେବେ, ତା ଚାରିପଟେ ଆପଣ ଜାଲି ମିଳୁଛି ବା ଜାଲ ମିଳୁଛି, ଆପଣ ବୁଲେଇ ଦେବେ। ଯଦି ଜାଲ ବୁଲେଇ ଦେଲେ 3 ଫୁଟରୁ 3.5 ଫୁଟ ଉଞ୍ଚାର, ତାହେଲେ କୁକୁଡ଼ା ଗୁଡ଼ିକ ଆରାମସେ ସେ ଭିତରେ ଚରିବେ, ପୋକଜୋକ ଖାଇକି ସେମାନେ ବଢିବେ। ତା ସହିତ ଆପଣମାନଙ୍କର ମଧ୍ୟ ଯାହା ଖୁଦ ରହିଲା କି କୃଷି ଆନୁଷଙ୍ଗିକ ପଦାର୍ଥ ରହିଲା, ତାକୁ ମଧ୍ୟ ଆପଣ ପକେଇ ପାରିବେ ଏବଂ କୁକୁଡ଼ାମାନଙ୍କର ଖାଦ୍ୟ ହିସାବରେ ମଧ୍ୟ ତାହା ବ୍ୟବହାର ହେଇପାରିବ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଯୋଉ ଦୁରାବସ୍ଥା ରହୁଛି, ଖାଦ୍ୟ କିଣି ନ ପାରିବାର ସମସ୍ୟା, ସେଥିରୁ ମଧ୍ୟ ମୁକ୍ତ ହୋଇପାରିବେ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯଦି ଏ ପ୍ରକାର ବ୍ୟବସ୍ଥା ଆପଣ କରନ୍ତି, ତାହେଲେ କ୍ଷୁଦ୍ର ନାମମାତ୍ର ଚାଷୀଟିଏ ଭଲ ଭାବରେ କୁକୁଡ଼ା ପାଳନ କରିପାରିବ। କୁକୁଡ଼ାଟି ଦେଖିବାକୁ ଭାରି ସୁନ୍ଦର ହବ, ବେପାରୀମାନେ ତାକୁ ଆସିକି ଭଲ ମୂଲ୍ୟରେ ମଧ୍ୟ ଉଠେଇକି ନେବେ। 4 ମାସରେ ପାଖାପାଖି 1.5 କେଜିରୁ ଆପଣ 1 କେଜି 700ରୁ 800 ପର୍ଯ୍ୟନ୍ତ କୁକୁଡ଼ା ଗୁଡ଼ିକ ହେବେ। ଗଞ୍ଜା ଗୁଡ଼ିକ ସାଧାରଣତଃ ଏତିକି ହେବେ। ପେଣ୍ଠି ଗୁଡ଼ିକ ଯଦି ଆପଣ ରଖିବେ, ତାହେଲେ 1 କେଜି 200ରୁ 1 କେଜି 300 ଭିତରେ ମଧ୍ୟ ହେଇପାରିବେ। ଏବଂ ଆଉ ଗୋଟିଏ କଥା କରିବେ, ଶୀତ ଦିନ ହେଲା କି ବର୍ଷା ଦିନ ହେଲା, ସେଥିରୁ ମଧ୍ୟ ଆପଣଙ୍କୁ କୁକୁଡ଼ା ଗୁଡ଼ିକ ମୁକ୍ତ କରିକି ରଖିବାର ଅଛି। ତେଣୁକରି ଆପଣ ଗୋଟିଏ କାମ କରିବାକୁ ପଡ଼ିବ, ଯଦି ଉପର ପଟଟିକୁ ଆପଣ ଛଣ ପକେଇ ଦିଅନ୍ତି ବାଉଁଶ ବାନ୍ଧିକି, ତାହେଲେ ସେମାନେ ସେ ଛଣ ତଳେ ମଧ୍ୟ ବୁଲାବୁଲି କରିପାରିବେ। ତାଙ୍କର ଯୋଉ ଘର କରିଥିବେ, ଛୋଟିଆ ଭାଡ଼ିଟିଏ କରିଥିବେ, ସେ ଭାଡ଼ିଟି ଚାରିପଟେ ଆପଣ ଯଦି ଗୋଟେ ପାଲ ବୁଲେଇ ଦିଅନ୍ତି, ତାହେଲେ ମଧ୍ୟ ବର୍ଷା ପାଣି ଭିତରକୁ ଯାଇପାରିବ ନାହିଁ। ଆଉ ଗୋଟିଏ କଥା ମନେ ରଖିବେ, ଭାଡ଼ିଟି ଛୋଟ ଚିଆଁ ଯେତେବେଳେ ଆପଣ ଆଣିବେ, ତା ପାଇଁକା ସବୁଠୁ ବଢିଆ। କାହିଁକି ନା ସବୁବେଳେ ଛୋଟ ଚିଆଁମାନଙ୍କୁ ପ୍ରଥମ 14 ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଉଷୁମ ଦରକାର। ତେଣୁକରି ଏ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଶୀତ ଦିନ ଆଗତ ହେଉଛି, ମନେ ରଖିବା ଦରକାର କେମିତି ଉଷୁମ ପାଇବେ। ତଳେ ଟିକେ ଛଣକୁ କାଟିକି 1 ସେଣ୍ଟିମିଟର 2 ସେଣ୍ଟିମିଟର କାଟିକି ଚୁନ ଚୁନ କରି ପକେଇଦେବେ। ତା ସହିତ ଆପଣ ଗୋଟେ କାମ କରିବେ, ସାମାନ୍ୟ ପରିମାଣରେ ମଧ୍ୟ ଚଷୁ କିଛି ମାତ୍ରାରେ ଛିଞ୍ଚିକି ପକେଇଦେବେ। 200 ୱାଟ୍ର ଗୋଟିଏ ଗୋଟିଏ ବଲ୍ ଆପଣ 6 ଇଞ୍ଚିଆ ଆଲୁମିନିୟମ ରିଫ୍ଲେକ୍ଟର ଦେଇକି ଲଗେଇଦେବେ, ଯାହା ଗୋଟିଏ ଛୋଟିଆ ଜାଗା ଭିତରେ ମେଞ୍ଚେ ଗୁଡ଼ିଏ କୁକୁଡ଼ା ରଖି ସେମାନଙ୍କୁ ଉଷ୍ମତା ପ୍ରଦାନ କରିବାର ସହାୟକ ହୋଇପାରିବ। ଆଉ ବହୁତ ବଢ଼ିଆ ଭାବରେ ସେମାନେ ଉଷ୍ମତା ପ୍ରଦାନ କରିପାରିବେ ଏବଂ କୁକୁଡ଼ା ଗୁଡ଼ିକ ମଧ୍ୟ ବଢ଼ିଆ ଭାବରେ ବଢ଼ିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭାଡ଼ିରୁ ସେମାନଙ୍କୁ 21 ଦିନ ବେଳେ ମୁକ୍ତ କରିପାରନ୍ତି, ସେମାନେ ବୁଲାବୁଲି କରିପାରନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣ ସେମାନଙ୍କୁ ଭିତରକୁ ଛାଡ଼ି ବଲ୍ଟି ଜଳେଇ ପାରନ୍ତି ବା ଛଣର ମାତ୍ରା ଟିକେ କମ୍ କରିପାରନ୍ତି ବା ବଢ଼େଇ ପାରନ୍ତି। ଏ ପ୍ରକାର ଜିନିଷ କରିବା ଦ୍ୱାରା ସେମାନଙ୍କୁ ଅଧିକ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।